ଓମ୍ ଶାନ୍ତି। 29/5/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଯଦି ବାବାଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ। ଯେଉଁ ପିଲାମାନେ ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି, ବାବା ମଧ୍ୟ ସେମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଜିର ପ୍ରଶ୍ନ ଅଛି, ତୁମର ପରିପକ୍ୱ ଅବସ୍ଥାର ଲକ୍ଷଣ କ'ଣ? ସେହି ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କ'ଣ ଶୁଣାଅ। ଉତ୍ତର: ଯେତେବେଳେ ତୁମର ପରିପକ୍ୱ ଅବସ୍ଥା ହୋଇଯିବ, ସେତେବେଳେ ତୁମର ସବୁ କର୍ମ ଇନ୍ଦ୍ରିୟ ଶୀତଳ ହୋଇଯିବ। କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ଉଲ୍ଟା କର୍ମ ହେବ ନାହିଁ। ତୁମର ଅବସ୍ଥା ଅଚଳ ଅଟଳ ହୋଇଯିବ। ବର୍ତ୍ତମାନ ସମୟର ଅଟଳ ଅବସ୍ଥା ଦ୍ୱାରା ହିଁ 21 ଜନ୍ମ ପର୍ଯ୍ୟନ୍ତ କର୍ମ ଇନ୍ଦ୍ରିୟମାନେ ତୁମର ଅଧୀନ ହୋଇଯିବେ। ତେଣୁ ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ନିଜର ଯାଞ୍ଚ କର। ଚାର୍ଟ ଲେଖିବା ଦ୍ୱାରା ତୁମେ ସାବଧାନ ରହିପାରିବ। ଯୋଗବଳ ଦ୍ୱାରା ହିଁ କର୍ମ ଇନ୍ଦ୍ରିୟକୁ ବଶ କରିବାକୁ ହେବ। ଯୋଗ ହିଁ ତୁମର ଅବସ୍ଥାକୁ ପରିପକ୍ୱ କରିଦେବ। ଓମ୍ ଶାନ୍ତି। ଏହା ହେଲା ୟାଦ ଅର୍ଥାତ୍ ସ୍ମୃତିର ଯାତ୍ରା। ସମସ୍ତେ ଏହି ବୁଦ୍ଧିର ଯାତ୍ରା କରୁଛନ୍ତି, କେବଳ ତୁମେମାନେ ବାବାଙ୍କ ନିକଟରେ ଅଛ। ଯିଏ ଯେଉଁଠାରେ ବି ଥାଆନ୍ତୁ, ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି। ତେଣୁ ସ୍ୱତଃ ସେମାନେ ବାବାଙ୍କର ନିକଟତର ହୋଇଯାଉଛନ୍ତି। ଯେପରି ଚନ୍ଦ୍ରମା ପାଖରେ କେତେକ ତାରକା ବହୁତ ନିକଟରେ ଥାଆନ୍ତି, ଆଉ ପୁଣି କେହି ବହୁତ ଚିକମିକ କରିଥାନ୍ତି, କେହି ପୁଣି ଦୂରରେ ରହିଥାନ୍ତି। ଦେଖାଯାଇଥାଏ ଏହି ତାରା ବହୁତ ଚିକମିକ କରୁଛି, ଏହା ବହୁତ ନିକଟରେ ଅଛି, ଆଉ କେହି ବିଲକୁଲ ଚିକମିକ କରିନଥାନ୍ତି। ସେହିପରି ତୁମର ମଧ୍ୟ ଗାୟନ ରହିଛି। ତୁମେମାନେ ଜ୍ଞାନ ଏବଂ ଯୋଗର ତାରକା ଅଟ। ତୁମମାନଙ୍କୁ ଜ୍ଞାନ ସୂର୍ଯ୍ୟ ମିଳିଛନ୍ତି। ଯେଉଁମାନେ ଯୋଗ୍ୟ ସେବାଧାରୀ ସନ୍ତାନ ଅଟନ୍ତି, ବାବା ସେହିମାନଙ୍କୁ ହିଁ ମନେ ପକାଉଛନ୍ତି। ବାବା ସର୍ବଶକ୍ତିମାନ ଅଟନ୍ତି। ସମସ୍ତେ ସେଇ ବାବାଙ୍କୁ ହିଁ ୟାଦ କରୁଛନ୍ତି। ୟାଦ କରିବା ଦ୍ୱାରା ୟାଦ ମିଳିଥାଏ, ଅର୍ଥାତ୍ ବାବାଙ୍କୁ ମନେ ପକାଇବା ଦ୍ୱାରା ବାବାଙ୍କର ଆକର୍ଷଣ ହୋଇଥାଏ। ଯେଉଁଠାରେ ଏଭଳି ସେବାଧାରୀ ସନ୍ତାନ ଅଛନ୍ତି, ଜ୍ଞାନ ସୂର୍ଯ୍ୟ ବାବା ମଧ୍ୟ ସେମାନଙ୍କୁ ମନେ ପକାଉଛନ୍ତି। ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି। ଯେଉଁମାନେ ବାବାଙ୍କୁ ମନେ ପକାଉନାହାନ୍ତି, ବାବା ମଧ୍ୟ ସେମାନଙ୍କୁ ମନେ ପକାନ୍ତି ନାହିଁ। ତେଣୁ ବାବାଙ୍କର ମନେ ପକାଇବା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅର୍ଥାତ୍ ଯିଏ ବାବାଙ୍କୁ ମନେ ପକାଉଥିବ, ବାବା ମଧ୍ୟ ତାଙ୍କୁ ମନେ ପକାଉଥିବେ। ତେଣୁ ପିଲାମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ହେବ। ପିଲାମାନେ ପଚାରୁଛନ୍ତି, ବାବା, ଆପଣ ଆମକୁ ମନେ ପକାଉଛନ୍ତି? ବାବା କହୁଛନ୍ତି, କାହିଁକି ନୁହେଁ? ବାବା କାହିଁକି ମନେ ନ ପକାଇବେ? ଯେଉଁମାନେ ଅଧିକ ପବିତ୍ର ଏବଂ ଯେଉଁମାନଙ୍କର ବାବାଙ୍କ ପ୍ରତି ବହୁତ ସ୍ନେହ ରହିଥାଏ, ତେବେ ସେମାନେ ବାବାଙ୍କୁ ମଧ୍ୟ ଆକର୍ଷିତ କରିଥାନ୍ତି। ତେଣୁ ପ୍ରତ୍ୟେକ ନିଜକୁ ପଚାର ଯେ ଆମେ କେତେ ବାବାଙ୍କୁ ମନେ ପକାଉଛୁ। କେବଳ ଜଣଙ୍କର ସ୍ମୃତିରେ ରହିଲେ ହିଁ ଏହି ପୁରୁଣା ଦୁନିଆ ଭୁଲି ହୋଇଯିବ। ଏମାନେ ବାବାଙ୍କୁ ହିଁ ସର୍ବଦା ମନେ ପକାଇ ଶେଷରେ ଯାଇ ତାଙ୍କ ସହିତ ମିଶୁଛନ୍ତି। ବର୍ତ୍ତମାନ ମିଶିବାର ସମୟ ଆସିଛି। ଡ୍ରାମାର ରହସ୍ୟ ମଧ୍ୟ ବାବା ବୁଝାଇଛନ୍ତି। ବାବା ଆସି ପିଲାମାନଙ୍କୁ ନିଜର ଆତ୍ମିକ ସନ୍ତାନ କରୁଛନ୍ତି। କିପରି ପତିତରୁ ପାବନ ହେବେ ତାହା ଶିଖାଉଛନ୍ତି। ବାବା ତ ଜଣେ ହିଁ ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ସମସ୍ତଙ୍କୁ ନିଜ ନିଜର ପୁରୁଷାର୍ଥର କ୍ରମ ଅନୁସାରେ ହିଁ ବାବା ମନେ ପକାଉଛନ୍ତି। ଯିଏ ଯେତେ ଅଧିକ ମନେ ପକାଉଥିବ, ତାକୁ ଅନୁଭବ ମଧ୍ୟ ହେଉଥିବ ଯେପରି ବାବା ସମ୍ମୁଖରେ ଅଛନ୍ତି। କର୍ମାତୀତ ଅବସ୍ଥା ମଧ୍ୟ ଏହିଭଳି ହେବ। ଯୋଗଯୁକ୍ତ ହୋଇ ରହିଲେ କର୍ମ ଇନ୍ଦ୍ରିୟ ଚଳଚଞ୍ଚଳ ହେବ ନାହିଁ। କର୍ମ ଇନ୍ଦ୍ରିୟ ବହୁତ ଚଞ୍ଚଳ ହେଉଛି ନା, ଏହାକୁ ହିଁ ମାୟା କୁହାଯାଉଛି। କର୍ମ ଇନ୍ଦ୍ରିୟ ଦ୍ୱାରା କିଛି ବି ଖରାପ କର୍ମ ନ ହେଉ। ଏଠାରେ ଯୋଗବଳ ଦ୍ୱାରା କର୍ମ ଇନ୍ଦ୍ରିୟକୁ ଆୟତ୍ତ କରିବାକୁ ହେବ। ଲୋକମାନେ ତ ଔଷଧ ଖାଇ କର୍ମ ଇନ୍ଦ୍ରିୟକୁ ଆୟତ୍ତ କରୁଛନ୍ତି। ପିଲାମାନେ କହୁଛନ୍ତି, ବାବା, ଏହା କାହିଁକି ଆମର ବଶ ହେଉନାହିଁ? ବାବା କହୁଛନ୍ତି, ତୁମେମାନେ ଯେତେ ଯୋଗ କରିବ, କର୍ମ ଇନ୍ଦ୍ରିୟ ସେତେ ସେତେ ଆୟତ୍ତରେ ରହିବ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଉଛି।
ଏହା କେବଳ ଯୋଗର ଯାତ୍ରା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେଥିପାଇଁ ଭାରତର ପ୍ରାଚୀନ ରାଜଯୋଗର ଗାୟନ ରହିଛି ଏବଂ ଏହି ରାଜଯୋଗ ତ ଭଗବାନ ହିଁ ଶିଖାଇବେ। ଭଗବାନ ହିଁ ନିଜର ପିଲାମାନଙ୍କୁ ଶିଖାଉଛନ୍ତି। ତୁମକୁ ଏହି ବିକାରୀ କର୍ମ ଇନ୍ଦ୍ରିୟ ଉପରେ ଯୋଗବଳ ଦ୍ୱାରା ବିଜୟୀ ହେବାର ପୁରୁଷାର୍ଥ କରିବାକୁ ହେବ। ସମ୍ପୂର୍ଣ୍ଣ ଅନ୍ତିମ ସମୟରେ ହିଁ ତୁମର କର୍ମାତୀତ ଅବସ୍ଥା ହେବ। ଯେତେବେଳେ ତୁମର ପରିପକ୍ୱ ଅବସ୍ଥା ହୋଇଯିବ, କୌଣସି ବି କର୍ମ ଇନ୍ଦ୍ରିୟ ଚଳଚଞ୍ଚଳ ହେବ ନାହିଁ। ଏବେ ଚଞ୍ଚଳତା ବନ୍ଦ ହୋଇଯିବ। ବାବା କହୁଛନ୍ତି, ଏବେ ଚଞ୍ଚଳତା ବନ୍ଦ ହୋଇଯିବା ଦ୍ୱାରା ପୁଣି 21 ଜନ୍ମ ପାଇଁ କୌଣସି ବି କର୍ମ ଇନ୍ଦ୍ରିୟ ଧୋକା ଦେବ ନାହିଁ। 21 ଜନ୍ମ ପାଇଁ ତୁମର କର୍ମ ଇନ୍ଦ୍ରିୟ ବଶ ହୋଇଯିବ। ସବୁଠାରୁ ମୁଖ୍ୟ ହେଲା କାମ ବିକାର। ତେବେ ଏହି ଯୋଗବଳ ଦ୍ୱାରା ହିଁ ତୁମର କର୍ମ ଇନ୍ଦ୍ରିୟ ବଶ ହୋଇଯିବ। ଏବେ କର୍ମ ଇନ୍ଦ୍ରିୟକୁ ବଶ କରୁଥିବାରୁ ଅଧାକଳ୍ପ ପାଇଁ ପୁରସ୍କାର ମିଳିଥାଏ। ବଶ କରି ନ ପାରିଲେ ପୁଣି ପାପ ରହିଯିବ। ତୁମର ପାପ ଯୋଗବଳ ଦ୍ୱାରା କଟି ଚାଲିଥାଏ। ତୁମେମାନେ ପବିତ୍ର ହେଉଛ, ଏହା ହେଲା ପ୍ରଥମ ନମ୍ବରର ବିଷୟ। ମନୁଷ୍ୟମାନେ ହିଁ ପତିତରୁ ପାବନ ହେବା ପାଇଁ ଡାକୁଛନ୍ତି। ତେଣୁ ବାବା ହିଁ ଆସି ପବିତ୍ର କରୁଛନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହା ମଧ୍ୟ ଜ୍ଞାନ ଅଟେ। ପ୍ରଥମତଃ ଯୋଗ ସମ୍ବନ୍ଧୀୟ ଜ୍ଞାନ, ଦ୍ୱିତୀୟଟି ହେଲା 84 ଜନ୍ମ ଚକ୍ରର ଜ୍ଞାନ। ଦୁଇ ପ୍ରକାରର ଜ୍ଞାନ ରହିଛି। ପୁଣି ଏଥିରେ ଦୈବୀଗୁଣ ସ୍ୱତଃ ଗୁପ୍ତ ଭାବେ ରହିଛି। ପିଲାମାନେ ଜାଣିଛନ୍ତି ଆମେ ମନୁଷ୍ୟରୁ ଦେବତା ହେବାକୁ ଯାଉଛୁ। ତେଣୁ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଭାବରେ ଧାରଣ କରିବାକୁ ହେବ। ସେଥିପାଇଁ ନିଜର ଯାଞ୍ଚ କରିବାକୁ ପଡ଼ିବ। ନିଜର ଭୁଲକୁ ନୋଟ୍ କଲେ ନିଜ ପ୍ରତି ସାବଧାନ ରହିବେ। ନିଜର ଯାଞ୍ଚ କଲେ କୌଣସି ପ୍ରକାର ଭୁଲ ହେବ ନାହିଁ। ବାବା ସ୍ୱୟଂ କହୁଛନ୍ତି, ମୋତେ ମନେ ପକାଅ। ତୁମେ ହିଁ ମୋତେ ଡାକିଛ, କାହିଁକି ନା ତୁମେ ଜାଣିଛ ବାବା ପତିତ ପାବନ ଅଟନ୍ତି। ସିଏ ଯେବେ ଆସୁଛନ୍ତି, ଆସି ନିର୍ଦ୍ଦେଶ ଦେଉଛନ୍ତି। ଏବେ ଏହି ନିର୍ଦ୍ଦେଶ ଅନୁସାରେ ତୁମକୁ ଚାଲିବାକୁ ହେବ। ତୁମେ ଏହି ଶରୀର ଦ୍ୱାରା ଅଭିନୟ କରୁଛ, ତେବେ ବାବାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏହି ଶରୀରରେ ଆସିବାକୁ ପଡ଼ିବ। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା। ତ୍ରିମୂର୍ତ୍ତିର ଚିତ୍ର କେତେ ସ୍ପଷ୍ଟ। ବ୍ରହ୍ମା ତପସ୍ୟା କରି ଏହିଭଳି ହେଉଛନ୍ତି। ପୁଣି 84 ଜନ୍ମ ପରେ ଏହିଭଳି ହେଉଛନ୍ତି। ଏକଥା ମଧ୍ୟ ବୁଦ୍ଧିରେ ରହୁ ଯେ ଆମେ ବ୍ରାହ୍ମଣ ହିଁ ଦେବତା ଥିଲୁ। ପୁଣି 84 ଜନ୍ମର ଚକ୍ର ଲଗାଇଛୁ। ଏବେ ପୁଣି ଦେବତା ହେବା ପାଇଁ ଆସିଛୁ। ଦେବତାମାନଙ୍କର ବଂଶାବଳୀ ପୂରା ହୋଇଯାଉଛି। ଏହାପରେ ଭକ୍ତି ମାର୍ଗରେ ମଧ୍ୟ ତାଙ୍କୁ ବହୁତ ପ୍ରେମପୂର୍ବକ ମନେ ପକାଉଛନ୍ତି। ତେବେ ବାବା ଏହି ପଦ ପାଇବା ପାଇଁ ତୁମକୁ ଉପାୟ ବତାଉଛନ୍ତି। ଏହି ଯୋଗ ମଧ୍ୟ ବହୁତ ସହଜ ଅଟେ। କେବଳ ତୁମର ବୁଦ୍ଧି ସୁବର୍ଣ୍ଣ ଅର୍ଥାତ୍ ସତୋପ୍ରଧାନ ହେବା ଦରକାର। ତୁମେ ଯେତେ ପୁରୁଷାର୍ଥ କରିବ, ସେତେ ତୁମର ପଏଣ୍ଟସ୍ ମନେ ରହିବ। ଭଲ ଭାବେ ଜ୍ଞାନ ମଧ୍ୟ ଶୁଣାଇ ପାରିବ। ଭାବନ୍ତି ବାବା ଯେପରି ଆମ ଭିତରେ ପ୍ରବେଶ କରି ମୂରଲୀ ଶୁଣାଉଛନ୍ତି। ଏଥିପାଇଁ ବାବା ମଧ୍ୟ ବହୁତ ସହଯୋଗ କରିଥାନ୍ତି। ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଏକଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ। ସମୟ ମଧ୍ୟ ବିତି ଚାଲିଛି। ଏତେ ବର୍ଷ, ଏତେ ମାସ କିଭଳି ବିତି ଚାଲିଛି। ଆରମ୍ଭରୁ ସମୟ ଗଡ଼ି ଚାଲିଛି। ଏହି ସେକେଣ୍ଡର ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏକଥା ମଧ୍ୟ ବାବା କହୁଛନ୍ତି, ଏକଥା ମଧ୍ୟ ବୁଝି ବାବାଙ୍କୁ ଭଲ ଭାବରେ ମନେ ପକାଇବାକୁ ହେବ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଆଉ କୌଣସି ଉପାୟ ନାହିଁ। ଏତେ ସମୟ ହେବ ତୁମେମାନେ ଯାହା କିଛି ବି କରିଆସିଛ, ସେସବୁ ଭକ୍ତି ଥିଲା। ଏକଥା ମଧ୍ୟ କହନ୍ତି, ଭକ୍ତିର ଫଳ ଭଗବାନ ଦେବେ। ତେବେ ସିଏ କ'ଣ ଫଳ ଦେବେ, କେବେ ଏବଂ କିପରି ଦେବେ, ଏକଥା କିଛି ବି ଜାଣିନାହାନ୍ତି। ବାବା ଯେତେବେଳେ ଫଳ ଦେବା ପାଇଁ ଆସିବେ, ସେତେବେଳେ ନେଲାବାଲା ଏବଂ ଦେଲାବାଲା ଏକତ୍ର ଥିବା ଦରକାର। ଡ୍ରାମାର ପାର୍ଟ ଆଗକୁ ବଢ଼ି ଚାଲିଛି। ସାରା ଡ୍ରାମାର ବର୍ତ୍ତମାନ ହେଉଛି ଅନ୍ତିମ ସମୟ। ହୋଇପାରେ କିଏ ଶରୀର ମଧ୍ୟ ଛାଡ଼ିପାରନ୍ତି। ଯଦି ଅନ୍ୟ କୌଣସି ଅଭିନୟ କରିବାର ଥିବ, ତେବେ ଜନ୍ମ ମଧ୍ୟ ନେବେ। କାହାର ବହୁତ ହିସାବ କିତାବ ଥିଲେ ଜନ୍ମ ମଧ୍ୟ ନେବେ। କାହାର ଯଦି ବହୁତ ପାପ ଥିବ, ତେବେ ବାରମ୍ବାର ଗୋଟିଏ ଜନ୍ମ ପରେ ପୁଣି ଦ୍ୱିତୀୟ ତୃତୀୟ ଜନ୍ମ ନେଇ ପୁଣି ଶରୀର ଛାଡ଼ିବେ।
ଗର୍ଭକୁ ଯାଇ ଦୁଃଖ ଭୋଗ କରି ପୁଣି ଶରୀର ଛାଡ଼ି ଆଉ ଗୋଟିଏ ଜନ୍ମ ନେଇଥାନ୍ତି। କାଶୀ କଲବଟରେ ଅର୍ଥାତ୍ କାଶୀ ବିଶ୍ୱନାଥରେ ଖଣ୍ଡାଧାର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ଶିବଲିଙ୍ଗ ଉପରେ ବଳି ଚଢ଼ିଥାନ୍ତି। ବାବା କହୁଛନ୍ତି, ବଳି ଚଢ଼ିଥାନ୍ତି ମଧ୍ୟ ଏହି ଅବସ୍ଥା ହୋଇଥାଏ। ମୁଣ୍ଡ ଉପରେ ତୁମର ବହୁତ ପାପ ରହିଛି, କାହିଁକି ନା ଯୋଗ ଶକ୍ତି ନାହିଁ। କାଶୀ କଲବଟ ଖାଇବା ଏହା ଶରୀରକୁ ଆଘାତ କରିବା। ଆତ୍ମା ମଧ୍ୟ ଜାଣୁଛି ଏହା ଆତ୍ମଘାତ ଅଟେ। ଏ କଥା ମଧ୍ୟ କହୁଛନ୍ତି, ବାବା ଆପଣ ଆସିଲେ ଆମେ ଆପଣଙ୍କ ପାଖରେ ସମର୍ପଣ ହୋଇଯିବୁ। ଭକ୍ତି ମାର୍ଗରେ ତ ବଳି ଚଢ଼ିଥାନ୍ତି, ତେବେ ଏହା ତ ଭକ୍ତି ହୋଇଗଲା। ଦୁନିଆରେ ଦାନ ପୁଣ୍ୟ ତୀର୍ଥ ଆଦି ଯାହା କିଛି ବି କରୁଛନ୍ତି, ସେସବୁ ନେଣ ଦେଣ କାହା ସହିତ କରୁଛନ୍ତି? ପାପ ଆତ୍ମାମାନଙ୍କ ସହିତ। କାହିଁକି ନା ଏହା ରାବଣର ରାଜ୍ୟ ଅଟେ ନା। ବାବା କହୁଛନ୍ତି, ଖବରଦାରୀର ସହିତ ନେଣ ଦେଣ କରିବାକୁ ହେବ। ଯଦି ସେମାନେ କୌଣସି ଖରାପ କାମରେ ଲଗାଇବେ, ତେବେ ପାପର ବୋଝ ତୁମର ଚଢ଼ିଯିବ। ତେଣୁ ଦାନ ପୁଣ୍ୟ ମଧ୍ୟ ବହୁତ ଖବରଦାର ହୋଇ କରିବାକୁ ହେବ। ଗରିବମାନଙ୍କୁ ତ ଅନ୍ନ ଏବଂ ବସ୍ତ୍ରର ଦାନ କରାଯାଇଥାଏ କିମ୍ବା ଆଜିକାଲି ଧର୍ମଶାଳାମାନ ମଧ୍ୟ ତିଆରି କରିଦେଉଛନ୍ତି। ସାହୁକାରମାନଙ୍କର ତ ବଡ଼ ବଡ଼ ମହଲ ଅଛି, କିନ୍ତୁ ଗରିବମାନଙ୍କର କୁଡ଼ିଆ ଘର। ସେମାନେ ଦୁର୍ଗନ୍ଧ ନାଳ ନର୍ଦ୍ଦମା ପାଖରେ ରହିଥାନ୍ତି। ଏହି ଆବର୍ଜନାରେ ଖାଦ ସବୁ ହୋଇଥାଏ, ଯାହାକି ବିକ୍ରି ହୋଇଥାଏ, ଯେଉଁଠାରେ ପୁଣି କ୍ଷେତ ଆଦି କରିଥାନ୍ତି। ସତ୍ୟଯୁଗରେ ତ ଏହିପରି ଆବର୍ଜନା ଆଦିରେ ଚାଷ ହେବ ନାହିଁ। ସେଠାରେ ନୂଆ ମାଟି ରହିବ, ତାର ନାମ ହିଁ ସ୍ୱର୍ଗ। ପୁଖରାଜ ପରି ସବ୍ଜ ପରି ମଧ୍ୟ ଗାୟନ ରହିଛି। ଏମାନେ ରତ୍ନ ଅଟନ୍ତି ନା। କିଏ କେତେ ସେବା କରିଥାନ୍ତି ତ ଆଉ କିଏ ଆଉ କେତେ। ଆଉ କେହି ପୁଣି କହୁଛନ୍ତି ଆମେ ସେବା କରିପାରିବୁ ନାହିଁ। ସମସ୍ତେ ତ ବାବାଙ୍କର ରତ୍ନ ଅଟନ୍ତି, କିନ୍ତୁ ଏଥିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି, ଯେଉଁମାନେ ପୁଣି ପୂଜା ପାଉଛନ୍ତି। ଦେବତାମାନଙ୍କର ହିଁ ପୂଜା ହୋଇଥାଏ। ଭକ୍ତି ମାର୍ଗରେ ଅନେକ ପୂଜା ହୋଇଥାଏ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି, ଯାହାକୁ ଦେଖି ମଜା ଆସିଥାଏ। ଆମେ ସମସ୍ତେ ଅଭିନେତା ଅଟୁ। ବର୍ତ୍ତମାନ ସମୟରେ ତୁମକୁ ଜ୍ଞାନ ମିଳୁଛି, ତୁମେ ବହୁତ ଖୁସି ହେଉଛ। ଜାଣିଛ, ଭକ୍ତି କରିବାର ମଧ୍ୟ ଅଭିନୟ ରହିଛି। ଭକ୍ତିରେ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଗୁରୁ କହିଲେ ମାଳା ଗଡ଼ାଅ, ବାସ୍ ସେହି ଖୁସିରେ ମାଳା ଗଡ଼ାଇଥାନ୍ତି, କିନ୍ତୁ କିଛି ବି ବୁଝିନଥାନ୍ତି। ଶିବ ତ ନିରାକାର ଅଟନ୍ତି, ତାଙ୍କ ଉପରେ କ୍ଷୀର ପାଣି ଆଦି କାହିଁକି ଢଳାଉଛନ୍ତି? ମୂର୍ତ୍ତିଙ୍କ ପାଖରେ ଭୋଗ ଲଗାଉଛନ୍ତି, ସେମାନେ କ'ଣ ଖାଉଛନ୍ତି କି? ଭକ୍ତିର କେତେ ବିସ୍ତାର ରହିଛି। ଭକ୍ତି ହେଲା ବୃକ୍ଷ, ଜ୍ଞାନ ହେଲା ବୀଜ। ରଚୟିତା ଏବଂ ରଚନାକୁ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। କେହି କେହି ସନ୍ତାନ ତ ନିଜର ସବୁକିଛି ଏହି ଯଜ୍ଞରେ ସ୍ୱାହା କରୁଛନ୍ତି। ତୁମକୁ କେହି କେହି କହୁଛନ୍ତି ଏହା ତୁମର କଳ୍ପନା ଅଟେ। ଆରେ, ଇଏ ତ ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। କଳ୍ପନାର କ'ଣ କେବେ ପୁନରାବୃତ୍ତି ହୋଇଥାଏ କି? ଏହା ତ ଜ୍ଞାନ ଅଟେ। ଏହା ନୂଆ ଦୁନିଆ ପାଇଁ ନୂଆ କଥା। ଭଗବାନ ଉବାଚ। ଭଗବାନ ନୂଆ, ତାଙ୍କର ମହାବାକ୍ୟ ମଧ୍ୟ ନୂଆ। ମନୁଷ୍ୟମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ, ତୁମେ କହୁଛ ଶିବ ଭଗବାନ ଉବାଚ। ପ୍ରତ୍ୟେକଙ୍କର ନିଜ ନିଜର କଥା ରହିଛି। ଜଣଙ୍କର କଥା ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଏହା ତ ପାଠପଢ଼ା ଅଟେ। ତୁମେ ଏହି ସ୍କୁଲରେ ପାଠ ପଢ଼ୁଛ। ଏଥିରେ କଳ୍ପନାର କୌଣସି କଥା ହିଁ ନାହିଁ। ବାବା ଜ୍ଞାନର ସାଗର, ନଲେଜଫୁଲ ଅଟନ୍ତି। ଯେତେବେଳେ କି ଋଷି ମୁନି ମଧ୍ୟ କହୁଛନ୍ତି ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ, ସେମାନଙ୍କୁ ଏହି ଜ୍ଞାନ କେଉଁଠାରୁ ମିଳିବ, ଯାହାକୁ କି ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଜଣା। ବାବା କହୁଛନ୍ତି ଯାହାକୁ କି ଆଦି ସନାତନ ଦେବୀ ଦେବତାମାନେ ହିଁ ଜାଣିନାହାନ୍ତି। ଯେଉଁମାନେ ଜାଣୁଛନ୍ତି ସେମାନେ ପଦ ପାଉଛନ୍ତି। ପୁଣି ଯେତେବେଳେ ସଙ୍ଗମ ଯୁଗ ଆସିବ, ସେତେବେଳେ ବାବା ଆସି ବୁଝାଇବେ। ନୂଆ ନୂଆ ପିଲାମାନେ ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି ବାସ୍ ତୁମେ ଏତିକି ଜାଣ କ'ଣ ସତ୍ୟ କହୁଛ, ବାକି ସମସ୍ତେ ମିଥ୍ୟା କହୁଛନ୍ତି। କହୁଛନ୍ତି ବାସ୍ ତୁମେ ଏତିକି ଜଣ କ'ଣ ସତ୍ୟ କହୁଛ, ବାକି ସମସ୍ତେ ମିଥ୍ୟା କହୁଛନ୍ତି।
ତୁମେ ସମସ୍ତଙ୍କୁ ବୁଝାଉଛ ଗୀତା ହିଁ ଆମର ମାତା ପିତା ଅଟେ। ତାକୁ ହିଁ ଖଣ୍ଡନ କରିଦେଇଛନ୍ତି, ବାକି ସବୁ ତ ରଚନା ଅଟନ୍ତି। କିନ୍ତୁ ରଚନାଠାରୁ ତ ସମ୍ପତ୍ତି ମିଳିପାରିବ ନାହିଁ। ବେଦଶାସ୍ତ୍ରରେ ରଚୟିତା ଏବଂ ରଚନାର ଜ୍ଞାନ ନାହିଁ। ପ୍ରଥମେ କୁହ, ବେଦ ଦ୍ୱାରା କେଉଁ ଧର୍ମ ସ୍ଥାପନ ହୋଇଛି? ମାତ୍ର ଚାରୋଟି ଧର୍ମ ରହିଛି। ପ୍ରତ୍ୟେକ ଧର୍ମର ଧର୍ମଶାସ୍ତ୍ର ଗୋଟିଏ ହିଁ ହୋଇଥାଏ। ବାବା ବ୍ରାହ୍ମଣ କୁଳ ସ୍ଥାପନ କରିଥାନ୍ତି। ବ୍ରାହ୍ମଣ ହିଁ ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁଳରେ ନିଜର ପଦ ପାଉଛନ୍ତି। ବାବା ଆସି ତୁମକୁ ସମ୍ମୁଖରେ ବୁଝାଉଛନ୍ତି ଏହି ରଥ ଦ୍ୱାରା। ରଥ ତ ନିଶ୍ଚିତ ଭାବରେ ଆବଶ୍ୟକ। ଆତ୍ମା ତ ନିରାକାର ଅଟେ, ତାକୁ ସାକାର ଶରୀର ମିଳୁଛି। ଆତ୍ମା କ'ଣ ଏହାକୁ ହିଁ ଜାଣିନାହାନ୍ତି, ତେବେ ବାବାଙ୍କୁ କିପରି ଜାଣିବେ? ବାବା ହିଁ ସତ୍ୟ କଥା ଶୁଣାଉଛନ୍ତି, ବାକି ସମସ୍ତେ ମିଥ୍ୟାବାଦୀ ଅଟନ୍ତି, ଯାହାଦ୍ୱାରା କିଛି ବି ଫାଇଦା ନାହିଁ। କାହାର ମାଳା ସ୍ମରଣ କରୁଛନ୍ତି, କିଛି ବି ଜାଣିନାହାନ୍ତି। ଏମାନେ ବାବାଙ୍କୁ ହିଁ ଜାଣିନାହାନ୍ତି। ବାବା ସ୍ୱୟଂ ଆସି ନିଜର ପରିଚୟ ଦେଉଛନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ଚାଲୁଛି। ରାବଣ ରାଜ୍ୟରୁ ଭକ୍ତି ଆରମ୍ଭ ହୋଇଥାଏ। ଭକ୍ତିରେ ସିଡ଼ି ତଳକୁ ଖସି ଖସି ତମୋପ୍ରଧାନ ହୋଇଯାଇଛନ୍ତି। କାହାର କର୍ତ୍ତବ୍ୟକୁ ଜାଣିନାହାନ୍ତି। ଭଗବାନଙ୍କୁ କେତେ ପୂଜା କରୁଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ବାବା ବୁଝାଉଛନ୍ତି, ତୁମକୁ ଉଚ୍ଚ ପଦ ପାଇବାକୁ ହେଲେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଇବାକୁ ହେବ। ଏଥିରେ ହିଁ ପରିଶ୍ରମ କରିବାକୁ ହେବ। ଯଦି ମୋଟା ବୁଦ୍ଧିଆ ଅଟନ୍ତି, ତେବେ ସେହିପରି ମୋଟା ବୁଦ୍ଧିରେ ବାବାଙ୍କୁ ମନେ ପକାନ୍ତୁ। କିନ୍ତୁ ଜଣଙ୍କୁ ହିଁ ମନେ ପକାଇବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି, ବାବା ଆପଣ ଆସିଲେ ଆମେ ଆପଣଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବୁ। ଏବେ ବାବା ଆସିଛନ୍ତି, ତୁମେ ସମସ୍ତେ କାହା ସହିତ ମିଶିବା ପାଇଁ ଆସିଛ? ବାବା କହୁଛନ୍ତି, ତୁମେ ସମସ୍ତେ କାହା ସହିତ ମିଶିବା ପାଇଁ ଆସିଛ? ଯିଏକି ପ୍ରାଣଦାନ ଦେଉଛନ୍ତି। ବାବା ଆତ୍ମାକୁ ଅମର ଲୋକକୁ ନେଇଯାଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମକୁ କାଳ ଉପରେ ବିଜୟ ପ୍ରାପ୍ତ କରାଇ ଅମର ଲୋକକୁ ନେଇଯାଉଛି। ଦର୍ଶାଇଛନ୍ତି ନା, ପାର୍ବତୀକୁ ଅମର କଥା ଶୁଣାଇଥିଲେ। ଅମରନାଥ ତ ଜଣେ ହିଁ ଅଟନ୍ତି। ସିଏ କ'ଣ ହିମାଳୟ ପାହାଡ଼ ଉପରେ ବସି କଥା ଶୁଣାଇବେ? ଭକ୍ତିମାର୍ଗର ପ୍ରତ୍ୟେକ କଥାରେ ଆଶ୍ଚର୍ଯ୍ୟ ଲାଗିଥାଏ ନା? ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଯୋଗବଳ ଦ୍ୱାରା କର୍ମ ଇନ୍ଦ୍ରିୟ ଜିତ ହୋଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ନିଜର ବାରମ୍ବାର ଯାଞ୍ଚ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ସଦାସର୍ବଦା ବୁଦ୍ଧିରେ ଏହି କଥା ମନେ ରଖିବାକୁ ହେବ ଯେ ଆମେ ହିଁ ବ୍ରାହ୍ମଣ ତଥା ଦେବତା ଥିଲୁ, ଏବେ ପୁଣି ଦେବତା ହେବା ପାଇଁ ଆସିଛୁ। ସେଥିପାଇଁ ବଡ଼ ସାବଧାନତା ପୂର୍ବକ ପାପ ଏବଂ ପୁଣ୍ୟକୁ ବୁଝି ଆଦାନ ପ୍ରଦାନ କରିବାକୁ ହେବ। ଆଜିର ବରଦାନ ଅଛି, ସର୍ବସତ୍ତା ଗୁଡ଼ିକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପରଦା ଖୋଲୁଥିବା ସଚ୍ଚା ସେବାଧାରୀ ହୁଅ। ସର୍ବସତ୍ତା ଗୁଡ଼ିକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପରଦା ଖୋଲୁଥିବା ସଚ୍ଚା ସେବାଧାରୀ ହୁଅ। ପ୍ରତ୍ୟକ୍ଷତାର ପରଦା ସେତେବେଳେ ଖୋଲିବ ଯେତେବେଳେ ସବୁ ସତ୍ତାବାଲା ଅର୍ଥାତ୍ ସବୁ ବର୍ଗର ଆତ୍ମାମାନେ ମିଳିତ ଭାବରେ କହିବେ ଯେ ସବୁଠାରୁ ଶ୍ରେଷ୍ଠ ସତ୍ତା, ଈଶ୍ୱରୀୟ ସତ୍ତା, ଆଧ୍ୟାତ୍ମିକ ସତ୍ତା ଯଦି କେହି ଅଛି, ତେବେ ଏହି ଗୋଟିଏ ପରମାତ୍ମା ସତ୍ତା ହିଁ ଅଟେ। ସମସ୍ତେ ଗୋଟିଏ ମଞ୍ଚ ଉପରେ ଏକାଠି ହୋଇ ଏହିଭଳି ସ୍ନେହ ମିଳନ କରନ୍ତୁ। ଏଥିପାଇଁ ସମସ୍ତଙ୍କୁ ସ୍ନେହର ସୂତ୍ରରେ ବାନ୍ଧି ନିକଟକୁ ଆଣ, ସହଯୋଗୀ କର। ତୁମମାନଙ୍କର ସ୍ନେହ ହିଁ ଚୁମ୍ବକ ଭଳି କାର୍ଯ୍ୟ କରିବ।
ଯାହାକି ସମସ୍ତେ ଏକା ସାଥିରେ ସଂଗଠିତ ରୂପରେ ନିଜର ପିତାଙ୍କର ମଞ୍ଚ ଉପରେ ପହଞ୍ଚିଯିବେ। ତେଣୁ ଏବେ ଅନ୍ତିମ ପ୍ରତ୍ୟକ୍ଷତାର ହିରୋ ପାର୍ଟ କରିବାର ନିମିତ୍ତ ହେବାର ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ହିଁ ଆଗକୁ ବଢ଼ିବାର ଗିଫ୍ଟ ଅଟେ। ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ହିଁ ଆଗକୁ ବଢ଼ିବାର ଲିଫ୍ଟ ଅଟେ। ଆଚ୍ଛା, ଓମ୍ ଶାନ୍ତି।